ଅନିରୁଦ୍ଧାଚାର୍ଯ୍ୟଙ୍କ ସପକ୍ଷରେ ବାହାରିଲେ ପ୍ରେମାନନ୍ଦ ମହାରାଜ। ମହିଳାଙ୍କ ଉପରେ ଦେଲେ ଟିପ୍ପଣୀ। କଥା କଥାରେ ମହିଳାଙ୍କ ବିପକ୍ଷରେ କହିଦେଲେ କିଛି ଏଭଳି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମହିଳା। ଆଧ୍ୟାତ୍ମିକ ଗୁରୁ ତଥା କଥାବାଚକ ଅନିରୁଦ୍ଧାଚାର୍ଯ୍ୟ ମହାରାଜ ଲିଭ୍-ଇନ୍ ସମ୍ପର୍କକୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଏହି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ପ୍ରେମାନନ୍ଦ ମହାରାଜ ମଧ୍ୟ ସେହି କଥାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ପ୍ରେମାନନ୍ଦ ମହାରାଜ କହିଥିଲେ, 100 ଜଣଙ୍କ ମଧ୍ୟରୁ କେବଳ 2 କିମ୍ବା 4 ଜଣ ଝିଅ ରହିବେ, ଯେଉଁମାନେ ଧାର୍ମିକ ଜୀବନଯାପନ କରିବେ ଏବଂ ନିଜକୁ ଜଣେ ପୁରୁଷଙ୍କ ପାଇଁ ଉତ୍ସର୍ଗ କରିବେ। ଚାରି ପୁଅଙ୍କୁ ଭେଟୁଥିବା ଝିଅ ପ୍ରକୃତ ବୋହୂ କିପରି ହୋଇପାରିବ? ଯିଏ ଚାରି ଝିଅକୁ ଭେଟିଛି, ସେ ପ୍ରକୃତ ସ୍ୱାମୀ କିପରି ହୋଇପାରିବ? ଏଭଳି କିଛି ମନ୍ତବ୍ୟ ଦେଇଥିଲେ ପ୍ରେମାନନ୍ଦ ମହାରାଜ, ଯାହାକୁ ନେଇ ସୋସିଆଲ ମିଡିଆରେ ହଙ୍ଗାମା ସୃଷ୍ଟି ହୋଇଛି। ତେବେ ଜଣେ ଭକ୍ତ ବାର୍ତ୍ତାଳାପରେ ପଚାରିଥିଲେ, ଆଜିର ସମୟରେ ପିଲାମାନେ ନିଜ ଇଚ୍ଛାରେ ବିବାହ କରନ୍ତୁ କିମ୍ବା ନିଜ ପିତାମାତାଙ୍କ ପସନ୍ଦରେ, ଉଭୟ ପରିସ୍ଥିତିରେ ଫଳାଫଳ ଭଲ ନୁହେଁ। ଏପରି ପରିସ୍ଥିତିରେ ବିବାହ ସ୍ଥାୟୀ ହେବ କି ନାହିଁ ତାହା କିପରି ଜାଣିବ? ଯାହାର ଉତ୍ତରରେ ପ୍ରେମାନନ୍ଦ ମହାରାଜ କହିଥିଲେ, ଫଳାଫଳ କିପରି ଆସିବ? ଆଜିକାଲି ପୁଅ ଏବଂ ଝିଅଙ୍କ ଚରିତ୍ର ପବିତ୍ର ନୁହେଁ। କିଛିଦିନ ପୂର୍ବରୁ ଅନିରୁଦ୍ଧାଚାର୍ଯ୍ୟ ମହିଳାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ପଡ଼ିଛି ପ୍ରେମାନନ୍ଦ ମହାରାଜଙ୍କ ପାଳି। ପ୍ରସିଦ୍ଧ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ ମହିଳାଙ୍କ ଉପରେ ଦେଇଥିବା ଏକ ବୟାନକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ, ଯାହାକି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିବାଦଟି ଜଣେ 25 ବର୍ଷୀୟା ଯୁବତୀକୁ କେନ୍ଦ୍ର କରି ତାଙ୍କର ଏକ ଟିପ୍ପଣୀରୁ ସୃଷ୍ଟି ହୋଇଥିଲା ବିବାଦ, ଯାହାପରେ କଥାବାଚକକୁ କ୍ଷମା ମାଗିବାକୁ ବାଧ୍ୟ କରିଥିଲା। ଏକ ପ୍ରବଚନ ସମୟରେ ଅନିରୁଦ୍ଧାଚାର୍ଯ୍ୟ ମହିଳାଙ୍କ ବିବାହ ସମ୍ପର୍କରେ କିଛି ମନ୍ତବ୍ୟ ଦେଇଥିଲେ। ରାଜା ରଘୁବଂଶୀଙ୍କ ହତ୍ୟା ମାମଲାର ଉଦାହରଣ ଦେଇ କହିଥିଲେ, ଆଜିକାଲିର କିଛି ଝିଅ ବିବାହ ପୂର୍ବରୁ ଅନ୍ୟ ସହ ସମ୍ପର୍କରେ ରହୁଛନ୍ତି। ଏମିତି ଟିପ୍ପଣୀ କରି ହରଡ଼ଘଣାରେ ପଡ଼ିଥିଲେ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ। ତାଙ୍କର ଏହି ବୟାନ ମହିଳାଙ୍କୁ ଅପମାନିତ କରୁଥିବା ନେଇ ଅଭିଯୋଗ ହେବା ପରେ ଶେଷରେ ସେ କ୍ଷମା ମାଗିଥିଲେ। ତେବେ ସେହି ଚର୍ଚ୍ଚାରେ ବ୍ରେକ୍ ଲାଗିନଥିବା ବେଳେ ପୁଣି ଜଣେ ସାଧୁ ଏଭଳି ଟିପ୍ପଣୀ କରି ନେଇ ବିବାଦକୁ ଆସିଛନ୍ତି। ମହିଳାଙ୍କ ଉପରେ ଟିପ୍ପଣୀ କରିବାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିବା ସାଧୁ ପ୍ରେମାନନ୍ଦ ମହାରାଜ ଏବେ ବିବାଦରେ ଛନ୍ଦି ହୋଇଛନ୍ତି। ଶ୍ରୀକୃଷ୍ଣ ଜନ୍ମଭୂମି ସଂଘର୍ଷ ନ୍ୟାସ ପକ୍ଷରୁ ଆନ୍ଦୋଳନର ବିଗୁଲ ବାଜିଛି। ମଙ୍ଗଳବାର ପ୍ରେମାନନ୍ଦ ମହାରାଜଙ୍କ ଏହି ଟିପ୍ପଣୀକୁ ଆପତ୍ତିଜନକ ବୋଲି କହିଥିଲେ ଲୋକେ। ସେ କହିଛନ୍ତି, କିଛି ଯୁବତୀ ଶୁଦ୍ଧ ନଥିବା କଥା କହିଛନ୍ତି, ଯାହା ଯୁବବର୍ଗଙ୍କ ମଧ୍ୟରେ ଭୁଲ ସନ୍ଦେଶ ପହଞ୍ଚାଉଛି, ଯେଉଁଥିପାଇଁ ଯୁବଗୋଷ୍ଠୀ ବିବାହ କରିବାକୁ ମଧ୍ୟ ଇଚ୍ଛା ପ୍ରକଟ କରିବେ ନାହିଁ। ମହାତ୍ମାଙ୍କ ମୁଖରୁ ମହିଳାଙ୍କ ପ୍ରତି ଏଭଳି ଟିପ୍ପଣୀ ଶୋଭନୀୟ ନୁହେଁ ବୋଲି ଅଭିଯୋଗ ହୋଇଛି। ସନ୍ଥ କୃଷ୍ଣ ମୁରାରୀ ମହାମଣ୍ଡଳେଶ୍ୱର ରାଧାନନ୍ଦ ଗିରି ପ୍ରେମାନନ୍ଦ ମହାରାଜଙ୍କ ଏଭଳି ଟିପ୍ପଣୀକୁ କଡ଼ା ନିନ୍ଦା କରିଛନ୍ତି। ଯଦି ସାଧୁ ଏନେଇ କ୍ଷମା ପ୍ରାର୍ଥନା ନ କରିବେ, ତେବେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସମସ୍ତେ ଚେତାବନୀ ଦେଇଛନ୍ତି। ଏମିତିକି ଏହି ମନ୍ତବ୍ୟ ସାମ୍ନାକୁ ଆସିବା ପରେ ମହିଳାମାନେ ମଧ୍ୟ କ୍ରୋଧ ପ୍ରକାଶ କରିଛନ୍ତି। କିଛି କହିଛନ୍ତି, ବାବାମାନେ ପ୍ରଥମେ ନିଜ ଘର ଭିତରେ ଦେଖିବା ଉଚିତ। ଯେଉଁ ଝିଅ ଓ ପୁଅମାନଙ୍କ ସହିତ ସେମାନଙ୍କର ଚରିତ୍ର ଉପରକୁ ଆଙ୍ଗୁଳି ଉଠାଇ ସେମାନଙ୍କୁ ପ୍ରମାଣପତ୍ର ବାଣ୍ଟୁଛନ୍ତି, ଏହିପରି ବାବାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ବାବାଙ୍କ ଏଭଳି ମନ୍ତବ୍ୟ ମହିଳାଙ୍କୁ ଆଘାତ ଦେଇଛି, ଆଉ ବାବାଙ୍କୁ କ୍ଷମା ମାଗିବାକୁ ମହିଳାମାନେ ଦାବି କରିଛନ୍ତି। ତେବେ କିଛି ଲୋକ ବାବା ସେଭଳି କିଛି କହିନାହାନ୍ତି କହି ମନ୍ତବ୍ୟ ଦେଉଥିବା ବେଳେ କିଛି ତାଙ୍କୁ ବିବାଦ ଘେରକୁ ଟାଣି ଆଣିଛନ୍ତି।